ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ହୋଇଆସୁଛି। ସ୍ନାନ ପୂର୍ଣ୍ଣିମା ହେଉଛି ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଉତ୍ସବ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥାଏ। 108 ଗରା ସୁବାସିତ ଜଳରେ ସ୍ନାନ କରିଥାନ୍ତି ଶ୍ରୀଜୀଉ। ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ଏହାକୁ ଶ୍ରୀ ଦାରୁ ବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ପ୍ରଥମେ ସ୍ନାନ ଲୀଳା କରାଇଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ସୁନାକୂଅର ସୁବାସିତ ଜଳରେ ଠାକୁର ସ୍ନାନ କରିଥାନ୍ତି। ସ୍ନାନ ସରିବା ପରେ ଠାକୁରଙ୍କର ହୁଏ ଗଜାନନ ବେଶ। ଗଜାନନ ବେଶକୁ ହାତୀ ବେଶ ବୋଲି କୁହାଯାଏ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ନ୍ତି ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମାରୁ ନେତ୍ର ଉତ୍ସବ ଯାଏ 15 ଦିନ ହୁଏ ଜ୍ୱର। 15 ଦିନ ଧରି ଅଣସରରେ ରୁହନ୍ତି ଚତୁର୍ଦ୍ଧା ବିଗ୍ରହ। ଏହି ସମୟରେ ଅଣସର ପିଣ୍ଡିରେ ହୁଏ ଠାକୁରଙ୍କ ସ୍ୱତନ୍ତ୍ର ରୀତିନୀତି। 15 ଦିନ ଯାଏ ଶ୍ରୀଜୀଉଙ୍କ ପ୍ରତ୍ୟକ୍ଷ ଦର୍ଶନ ବନ୍ଦ ରହିଥାଏ। ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଙ୍କୁ ଦର୍ଶନ କରିଥାନ୍ତି ଭକ୍ତ। ଏଥିସହ ବ୍ରହ୍ମଗିରିରେ ଅଲାରନାଥଙ୍କୁ ବିକଳ୍ପ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 42 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରର ସମସ୍ତ ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ନାନ ପୂର୍ଣ୍ଣିମା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଶ୍ରୀଜୀଉମାନଙ୍କର ବିଭିନ୍ନ ପୂଜାର୍ଚ୍ଚନା ପରେ ବଡ଼ ଦେଉଳରୁ ସ୍ନାନ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରାଯାଇଥିଲା। ଏଠାରେ ଶ୍ରୀଜୀଉଙ୍କୁ 108 କଳସ ସୁବାସିତ ଜଳରେ ପବିତ୍ର ସ୍ନାନ କରାଯାଇଥିଲା। ଏହାପରେ ଚକା ଭିଡ଼ା ହୋଇ ଶ୍ରୀଜୀଉଙ୍କୁ ଗଜାନନ ବେଶ କରାଯାଇଥିଲା। ତେବେ କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ବିଶେଷତ୍ୱ ହେଉଛି, ଏଠାରେ ତିନି ଠାକୁରଙ୍କୁ ଅଁଳା ଓ ତୁଳସୀ ପତ୍ରରେ ହାତୀ ବେଶରେ ସଜ୍ଜିତ କରାଯାଏ। ଏହି ବେଶରେ ପ୍ରଭୁଙ୍କ ଦର୍ଶନ କରିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହାପରେ ଶ୍ରୀଜୀଉମାନେ ଅଣସର ଘରେ ଅବସ୍ଥାନ କରିବେ। କଟକ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ନାନ ପୂର୍ଣ୍ଣିମା। ଚାନ୍ଦିନୀ ଚୌକ ରଘୁନାଥ ଜୀଉ, ଦୋଳମୁଣ୍ଡାଇ ସହିତ ପୁରାତନ ଜଗନ୍ନାଥ ବଲ୍ଲଭରେ ସ୍ନାନ ପୂର୍ଣ୍ଣିମା ପାଇଁ ତିନି ଠାକୁରଙ୍କୁ ଆଜି ସକାଳୁ ପହଣ୍ଡି କରି ଅଣାଯାଇଥିଲା। ଏହାପରେ ତିନି ଠାକୁରଙ୍କୁ ସ୍ନାନ ମଣ୍ଡପରେ ବିଭିନ୍ନ ପ୍ରକାର ସୁବାସିତ ଲେପ ଲଗାଇ ପବିତ୍ର ଜଳରେ ସ୍ନାନ କରାଯାଇଥିଲା। ଭୋଗ ଲଗାଯିବା ପରେ ତିନି ଠାକୁରଙ୍କୁ ଗଜବେଶ ପାଇଁ ସାଜସଜ୍ଜା ଆରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ସବୁ ମନ୍ଦିରରେ ତିନି ଠାକୁରଙ୍କ ଗଜବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ।
ତାଙ୍କର ଲିଙ୍କ ଥିଲା। ଏଠି ଯିଏ ପୂର୍ବପୁରୁଷ ଥିଲେ, ସେମାନେ ପୁରୀ ଡେଲି ଦର୍ଶନ କରିବା ପାଇଁ ଯାଆନ୍ତି ଘୋଡ଼ାରେ। ଦିନେ ବାଧାପ୍ରାପ୍ତ ହେବାରୁ ତାଙ୍କୁ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଥିଲେ ଯେ ତୁମ ସେଇଠାରେ ମୁଁ ଅବସ୍ଥାପନ ହେବି, ତୁମେ ସେଇଠାରେ ପୂଜା କରିବ। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଏଠାରେ ପୂଜା ହେଇ ଆସୁଛି।
ଗଜବେଶରେ ସମସ୍ତେ ଦେଖିଲେ ଯେତିକି ପାପ କରିଥିବେ ପାପରୁ ଉଦ୍ଧାର ପାଇବେ। ସେଇଥିଲାଗି ବାହାରେ ଖୋଲା ଦର୍ଶନ ଦିଅନ୍ତି ଆଜି ଆମର। ଏଇଥିଲାଗି ସେ ସନ୍ଧ୍ୟାରେ ସମସ୍ତେ ଦର୍ଶନ କରିବେ ଆଜି। ସେଇଥିପାଇଁ ସମସ୍ତେ ତାଙ୍କୁ ଛୁଇଁବେ। ଛୁଆଁ ସଇଲାଣି ହବ ଅବିକା ଆମର ହେଲା ଇଏ ହେଇସାରିଲାଣି ବି। ସ୍ନାନ ପରେ ଆଉ ଛୁଇଁବେନି। ଯାଇକି ତାଙ୍କୁ ଗଜବେଶ ହବ, ହାତ ଫାତ ପିନ୍ଧିବେ, ମୁକୁଟ ପିନ୍ଧିବେ। ସେ ଯେଉଁ ହେଇକି ବସିବ ପୁରା ରଜା ପରି ହେଇକି ବସିବ ମୋ କାଳିଆ।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହରରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ଏହି ଅବସରରେ ଖଡ଼ିଆଳ ଯୁବରାଜ ଦେବଦେବ ସିଂ ଦେବ ପ୍ରଥମେ ଖଡ଼ିଆଳର ସର୍ବପୁରାତନ ଦଧିବାମନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବଡ଼ପଣ୍ଡାମାନେ ଶ୍ରୀଜୀଉଙ୍କୁ ସୁବାସିତ ଜଳରେ ଦେବସ୍ନାନ କରାଇଥିଲେ। ସେହିଭଳି ଖଡ଼ିଆଳର ପତିତପାବନ ମନ୍ଦିର ଓ ସମସ୍ତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା।
ସ୍ନାନ ପୂର୍ଣ୍ଣିମା ଆଉ ଏଠି ଗଣେଶଙ୍କର ପୂଜା ହୁଏ। ଯେହେତୁ ଦିଗ୍ପାଳ ମାନେ ବେଷ୍ଟନ କରିକିରି ପ୍ରଭୁଙ୍କ ପାଖରେ ଥାନ୍ତି, 10 ଦିଗ୍ପାଳଙ୍କର ପୂଜା ହୁଏ। ତାପରେ ମହା ପ୍ରଭୁଙ୍କର ମହାସ୍ନାନ
ସବୁଦିନ ପଛା ଟିକେ ଟିକେ ଦେବୁ
ତାପରେ ଭଗବାନ ଅଣସର ଘରକୁ ଯିବେ।
ଆମେ ମହିଳାମାନେ କେତେ ଖୁସିରେ ନଡ଼ିଆ କଦଳୀ ଧରିକିରି ସମସ୍ତେ ଆସିଛୁ। ପଣ୍ଡାମାନେ ଉପରକେ ଚଢ଼ିଛନ୍, ଭଗବାନକେ ସ୍ନାନ କରାହଉଛେ, ବହୁତ ମଜା ଲାଗୁଛେ। ପାଇପ୍ ପାଣି ଆସୁଛେ, ଛୁଆମାନେ ଏଡ଼େ ସୁନ୍ଦର କରି ଚିହ୍ନୁଛନ୍, ବହୁତ ଦେଖବାକେ ଆନନ୍ଦ ଲାଗୁଛେ।
ଜଗନ୍ନାଥଙ୍କର ତାଙ୍କ ଜୀବନଶୈଳୀ ହେଲା ସାଧାରଣ ମନୁଷ୍ୟ ଭଳି। ଜଗତର ନାଥ ଜଗନ୍ନାଥ ଆଜି ତାଙ୍କୁ ସ୍ନାନ କରାଯାଏ। ଆଉ ଖଡ଼ିଆଳରେ ବଳଦଧିବାମନ ଦେବତା, ପତିତ ପାବନ ସ୍ୱାମୀ ଏବଂ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଆଜି ଦେବସ୍ନାନ ପୂର୍ଣ୍ଣିମା କରନ୍ତି। ଏହାର ବହୁତ ମାହାତ୍ମ୍ୟ ରହିଛି।
ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ଅଧିବେଶନ ପୂର୍ବରୁ ବରିଷ୍ଠ ସାଂସଦ ବୀରେନ୍ଦ୍ର କୁମାରଙ୍କୁ କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି। ପରେ ସପ୍ତଦଶ ଲୋକସଭାକୁ ନିର୍ବାଚିତ ହୋଇଥିବା ସଦସ୍ୟଙ୍କୁ ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି। ଜୁନ୍ 19 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଜୁନ୍ 20 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ। ଜୁଲାଇ 5 ତାରିଖରେ ଆଗତ ହେବ ବଜେଟ୍। ଏହି ଅଧିବେଶନରେ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାକୁ ପ୍ରୟାସ କରିବେ। ଏପଟେ ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହରେ ମିଳିମିଶି କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଜୁଲାଇ 26 ତାରିଖ ଯାଏ ଚାଲିବ ଅଧିବେଶନ।
कई दशकों के बाद एक सरकार को दोबारा पूर्ण बहुमत के साथ और पहले से अधिक सीटों के साथ जनता जनार्दन ने सेवा करने का अवसर दिया है। मैं आशा करता हूं कि सभी दल बहुत ही उत्तम प्रकार की चर्चा, जनहित के फैसले, उन जन आकांक्षाओं को पूर्ति की दिशा में हम आगे बढ़ रहे हैं, उसका विश्वास। लोकतंत्र में विपक्ष का होना, विपक्ष का सक्रिय होना, विपक्ष सामर्थ्यवान होना, ये लोकतंत्र की अनिवार्य शर्त है। और मैं आशा करता हूं कि प्रतिपक्ष के लोग नंबर की चिंता छोड़ दें। देश की जनता ने उनको जो नंबर दिया है दिया है, लेकिन हमारे लिए उनका हर शब्द मूल्यवान है, उनकी हर भावना मूल्यवान है।